ଗିରଫ ହେବେ କି ଏନସିବି ଅଧିକାରୀ ସମୀର ୱାଙ୍ଖଡେ? ଏହି ଆଶଙ୍କାରେ ସେ ଆଗୁଆ ବମ୍ବେ ହାଇକୋର୍ଟ ଯାଇଛନ୍ତି। ସେପଟେ ମୁମ୍ବାଇ ପୁଲିସ କୋର୍ଟକୁ ପ୍ରତିଶ୍ରୁତି ଦେଇଛି, ଯଦି ଗିରଫ କରାଯିବ ତେବେ ଏନସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ 3 ଦିନ ଆଗରୁ ନୋଟିସ୍ ଦିଆଯିବ। ଏନସିବିର ମୁମ୍ବାଇ ଜୋନାଲ ହେଡ୍ ଥିବା ୱାଙ୍ଖଡେ କୋର୍ଟକୁ କହିଛନ୍ତି, ରାଜ୍ୟ ତରଫରୁ ବ୍ୟକ୍ତିଗତ ଆକ୍ରମଣ ହେଉଛି, ଗିରଫ କରାଯିବା ଆଶଙ୍କା ରହିଛି, ତେଣୁ ଅନ୍ତରୀଣ ସୁରକ୍ଷା ଦରକାର। ଏହାସହ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସିବିଆଇ କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଯାଉ ବୋଲି ଆବେଦନ କରିଥିଲେ। ଏହାପରେ ମୁମ୍ବାଇ ପୁଲିସ କୋର୍ଟକୁ ଅବଗତ କରାଇଛନ୍ତି, ଗିରଫ କରାଗଲେ 3 ଦିନ ଆଗରୁ ନୋଟିସ୍ ଦିଆଯିବ, କିନ୍ତୁ ତାଙ୍କୁ ଗିରଫ କରାଯିବ ନାହିଁ ବୋଲି ସ୍ପଷ୍ଟ କରିନାହାନ୍ତି। ଏନସିବି ଜୋନାଲ ଡିରେକ୍ଟର ୱାଙ୍ଖଡେଙ୍କୁ, ସମୀର ୱାଙ୍ଖଡେଙ୍କୁ ମୁମ୍ବାଇ ପୁଲିସ ଗିରଫ କରିବ କି, ଗିରଫର 3 ଦିନ ପୂର୍ବରୁ ଜଣାଇବ ବୋଲି ପୋଲିସ କହିଛି ଏବଂ ଗିରଫ ଆଶଙ୍କାରେ ଆଗୁଆ ବମ୍ବେ ହାଇକୋର୍ଟ ଯାଇଛନ୍ତି। ମୁମ୍ବାଇ ପୋଲିସ କୋର୍ଟକୁ ପ୍ରତିଶ୍ରୁତି ଦେଇଛି ଯେ ଯଦି ଗିରଫ କରାଯିବ ତେବେ ଏନସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ 3 ଦିନ ଆଗରୁ ନୋଟିସ୍ ଦିଆଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।